ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍। ସକାଳ 8ଟାରୁ ରେଡ୍ କରୁଛି ଦିଲ୍ଲୀର ସିବିଆଇ team. Bridge and roof କମ୍ପାନୀର ଲିଙ୍କକୁ ନେଇ ଖୋଳତାଡ଼। ସିବିଆଇର 8 ଜଣିଆ ଟିମ୍ ସକାଳୁ କରୁଛି ରେଡ୍। ଭୁବନେଶ୍ୱର ସରକାରୀ କ୍ୱାର୍ଟର୍ସରେ ଚାଲିଛି ରେଡ୍। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଜିଏମ୍ଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ମାମଲାରେ ଖୋଳତାଡ଼ କରୁଛି ସିବିଆଇ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍। ସକାଳ 8ଟାରୁ ରେଡ୍ କରୁଛି ଦିଲ୍ଲୀର ସିବିଆଇ team. Bridge and roof କମ୍ପାନୀର ଲିଙ୍କକୁ ନେଇ ଖୋଳତାଡ଼। ସିବିଆଇର 8 ଜଣିଆ ଟିମ୍ ସକାଳୁ କରୁଛି ରେଡ୍। ଭୁବନେଶ୍ୱର ସରକାରୀ କ୍ୱାର୍ଟର୍ସରେ ଚାଲିଛି ରେଡ୍। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଜିଏମ୍ଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ମାମଲାରେ ଖୋଳତାଡ଼ କରୁଛି ସିବିଆଇ।